ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଇଏ ମୋ ଭଉଣୀ ମୁନୁ। ଏମାନେ ସମସ୍ତେ ରାଉରକେଲାରେ ରୁହନ୍ତି। ମୋ ସବା କୁନି ଭଉଣୀଟା ଗେଲିଟା। ତ ସେମାନେ ସମସ୍ତେ ଘରକୁ ଆସିଛନ୍ତି ପୂଜା ପାଇଁ। ତ ଆମ ଘରେ ଅନ୍ନପୂର୍ଣ୍ଣା ପୂଜା ଚାଲିଛି। ଆପଣମାନଙ୍କୁ ତ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରିନି, କିଛି ବି ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିନି। ଆମ ଘରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି କିଛି ଦିନ ହେଲାଣି, ଗୋଟେ ମାସ ଧରିଲାଣି କିଛି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଫାର୍ଷ୍ଟ 20 ଫେବୃଆରୀରେ ମୋ ଜେଜେମା ଚାଲିଗଲେ, ତାପରେ କ୍ୟାନ୍ସରରେ ମୋ 14 ମାର୍ଚ୍ଚରେ ମୋ ମଝିଆପା ହିଁ ଚାଲିଗଲେ। ତ କ'ଣ ସେଥିରେ ବ୍ଲଗ୍ ବନେଇବି, ଆପଣମାନଙ୍କୁ କ'ଣ ଦେଖେଇବି, ତ ମୁଁ କିଛି ବି ବୁଝିପାରିଲିନି। ତ ଯେହେତୁ ଆମ ଘରେ ଗୋଟେ ପୂଜା ଚାଲିଛି, ତ ମୁଁ ଭାବିଲି କି ଏଇଥିରେ ହିଁ କିଛି ବ୍ଲଗ୍ କରିନେବି, ଆପଣମାନଙ୍କୁ ଦେଖେଇବି। ତ ଆମେ ମୋ ଭଉଣୀ ଆଉ ମୁଁ କି ଏବେ ଛାତ ଉପରେ ବସିଛୁ। ଆମେ ଭାବିଲୁ କି ଚାଲ ଗୋଟେ ଏଇଠୁ ଗୋଟେ ବ୍ଲଗ୍ କରିନେବା। ତ ଘରେ କ'ଣ ହେଉଛି କ'ଣ ନାହିଁ, ଆମର ଗୋଟେ ନୂଆ ଠାକୁର ଘର ବି ତିଆରି ହେଇଛି। ତ ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି, ଆମ ଘରକୁ କିଏ କିଏ ଆସିଛନ୍ତି ସବୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମର କଳସ ବୁଡ଼ା ହେବ। ତ ପୂଜା ପାଠ ଆମର ରାତିରେ ତ ବହୁତ, ଏବେ ତ ବ୍ରାହ୍ମଣ କହୁଥିଲେ 3:30 ରାତିରେ ଆମର ପୂଜା ସରିବ ବୋଲିକି। ତ ଦେଖାଯାଉ ମୁଁ କେତେ ବାଟ କ'ଣ ବ୍ଲଗ୍ ନେଇପାରୁଛି। ରାତି ଏତେ ଦୂର ତ ମୁଁ ଚାହିଁନଥିବି। ତ ଯେତିକି ବାଟ ମୋ ସମ୍ଭବ ମୁଁ ସେତେ ବାଟ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଆମ ଘରେ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଦେବି। ଆଉ ମୋ ସହିତ ରୁହନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କୁନି ଝିଅ କଣ ହେଲା?
ଯାଉଛି ସେପଟକୁ, ଦୌଡ଼ିକି ଆସୁଛି ଆପଣଙ୍କ ପାଖକୁ।
ଏ ପାଖକୁ ଆସୁ, ତାକୁ ଦୀପଟାକୁ ଦେ। କର୍ପୂର ବାଲିସ ଅଛି।
ଚାଲୁନାହାନ୍ତି।
ଚାଲ।
ବାଡ଼ା।
ହରି ଓಂ ଶ୍ରୀମାଧବଂ ହରି ଓಂ।
ବାଡ଼ା, ବାଡ଼ା, ବାଡ଼ା। ବାଡ଼ା।
ତାହେଲେ ସବୁ ବାହାରିବ।
ସବୁ ରଖିଦେ ସେଇଠି, ରଖିଦେ।
ଥାଳି ଉପରେ ରଖିଦେ ଇଏଟାକୁ। ହଁ, ଥାଳି ଉପରେ।
ସେ ପାଖକୁ ଚାଲିଲା। ଆଗେ ମାଣ୍ଡିଆରେ ମାଣ୍ଡିଆ ପାଣି ହାବେଶ କରିଦେ।
ପଡ଼ିବନି। ଗୋଟେ ଗୋଡ଼ି ଦେଇଦିଅ ନା ତା ତଳକୁ, ନହେଲେ ଗୋଟେ ଗୋଡ଼ିଟେ ଦେଇଦିଅ ତା ତଳକୁ।
ହଁ, ଏଇଟା।
ହଁ।
ନା, ଏଠି ଦିଟା କାଠି ଧରି ମାରିଦେଲେ।
ନା, ମୁଁ ଭୟ ରହୁଛି କାଠ ପତ୍ର ଠୋଲିରେ ଲାଗିଯିବା ପାଇଁ, ଜାଣିଲୁ?
ଲାଗିଲାନି।
ହୁଁ। କାଠ ପତ୍ର।
ଆଜି କିଛି କାମ ହଉଛି?
ଆଁ?
ଆଜି କିଛି କାମ ହଉଛି ବାଡ଼ା ବାଡ଼ି?
ବନ୍ଦ କରିଦେବ?
ନା, ମୁଁ କହିଲି କାମ ହଉଛି।
ନାଇଁ, ସିଏ ବା ତାଙ୍କର ଚାରିଟା ଝରକା ଯୋଉ ଲାଗିବା କଥା ପାଲା, ସେଟା ଡେଲି ଆସୁଛି, ଡେଲି ବୁଲିକି ଯାଉଛି, ହେଇପାରୁନି। କରେଣ୍ଟ କାଲି ଆସିଲା ସନ୍ଧ୍ୟାବେଳକୁ, କରେଣ୍ଟ ନାହିଁ। ସେ ଛୁଆ ନା ରୁମଟାରେ।
ମିସ୍ତ୍ରୀ।
ଏ ବାସନା ଠାକୁର ରହିବେ ନା ଯିବେ? ସେ ଆମର ଯିଏ ଦୋକାନୀ ଦିଏ, ସେ କହେ, ଆପଣଙ୍କୁ କେମିତିକା ଧୂପ ଦରକାର?
ଯେତିକି ଥର ତାଠୁ ମାଲ ଆଣିଲଣି।
ନାଇଁ, ସିଏ ସବୁ ଚିହ୍ନା, ଇଏ ସବୁ ଚିହ୍ନା, ସିଏ ସବୁଥିରେ ଦେବ।
କୁମ୍ଭ ପାଖକୁ।
10 ବର୍ଷ 11 ବର୍ଷ ହେଲାଣି ଲୋକଙ୍କ ସହିତ।
ବାବା, ଗାମୁଛାଟା ଆଣିଲାନି।
ଦେଇଦେବି କିଣି।
ସେ ଯୋଉ ଏଠି କାନ୍ଥ।
ଆଉ ଥରେ ଚନ୍ଦନ ଶ୍ରୀ ନମଃ। ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହି ଏବଂ ଅସ୍ତୁ ବିଜ୍ଞାପୟାମି ସ୍ମରन् ବ୍ରାହ୍ମଣୀ ଇହ ସୁଖମୋ ରାଜ୍ୟବଂ ଶାନ୍ତିର୍ଭବତୁ। ଓಂ ସୁବ୍ରତ ଦେବ ଉଭୟಂ ଭାର୍ୟାୟନ ବିହାରୀ ଫଳାଇତ ଭୋଗ ସପରିବାର ଚିନ୍ତାର୍ଥ ପୂର୍ବ ସଂକଳ୍ପିତ ଅନ୍ନପୂର୍ଣ୍ଣା କଳକ୍ଷର ବ୍ୟବସ୍ଥା କର୍ମ ଆରମ୍ଭ କ୍ରିୟତେ ଠାକୁରଙ୍କୁ ନମସ୍କାର। ଫଳେନ ଗୋମୟେନ ଶୁଭ ଗନ୍ଧାଧିବାସନସ୍ତୁ। ଆଉ ଗୋଟେ ଜିନିଷ ଦେ।
ଭୁବର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ
କାମୁଡି ପକେଇ ତା ମା
ଶୁଭ ଗନ୍ଧାଧିବାସନମସ୍ତୁ। ହଳଦୀ ଗୁଣ୍ଡ ଟିକେ ନେଇକି ଘଷି ନେଇକି ଧୋଇଦେ, ସବୁ ନେଇଯା। ଓମ୍ ଓମ୍ ତସ୍ମୈ
ମୂଷା। ପାଠ ତୁ ଆମର ପଢ
ଓମ୍ ପୟ ପୃଥିବ୍ୟାଂ ପୟୌଷଧୀଷୁ ପୟୋଦୁଗ୍ଧନ୍ତରିକ୍ଷो ପୟଧାପୟେ ଶୁଭଗନ୍ଧାଧିବାସନମସ୍ତୁ।
ପାଠ ତାର ନ ପଢିକି ତାର ହେଇଯିବ। ସେ କଣ ପଢୁଛି? ସେ ନ ପଢି ତ ତୋଠୁ ଭଲ ବାଡ଼ଉଛି। ସେଟା ବି ଠିକ କଥା କହିଛୁ।
ଓମ୍ ଦଧିଗ୍ରାବଣ କାରୀ ଶୁଭଗନ୍ଧାଧିବାସନମସ୍ତୁ।
ମାନେ ସେ ତୁ କହୁଛୁ ଅନଲାଇନରେ ବାଡେଇ ଦଉଥିଲା ବୋଲି ଖେଳ ହେଇଯାଉଥିଲା ନା କଣ?
ଯଥାନ୍ତର ପ୍ରଜାଭ୍ୟୋଷିତାୟ
ନା ଏଇନା ପାଠ ପଢା
ଶୁଭଗନ୍ଧାଧିବାସନମସ୍ତୁ। ଓମ୍ ମଧୁ ମଧୁ ମଧୁବାତାରୁତାୟତେ ମଧୁ ସିଦ୍ଧ ସନ୍ତୌଷଧି ମଧୁ
ଶୁଣୁନୁ, ତୋର ଭଉଣୀ ତ ଦିନରେ ପାଠ ପଢା କରିଗଲା, ଗୋଟେ ଥର ସ୍କୁଲ ଗଲା।
ଅନଲାଇନରେ କଣ ଯିଏ ପାଠ ନ ଜାଣିଥିବ ଅନଲାଇନରେ ହଁ, ସିଏ ଦେଖାଯିବ ନା ଏଥିରେ ମାରିଲେ
ମଧୁ ମଧୁ ଶୁଭଗନ୍ଧାଧିବାସନମସ୍ତୁ। ଓମ୍ ତେଜସ୍ୱୀ ଶୀତଳ
ତୁ ଅନଲାଇନ
ଆଉ ଥରେ।
ପାଠ ପଢୁଛି ନା ଏଥିରେ ଆଉ କଣ ସେଇ ଗୋଟିଏ
ଓମ୍ ପ୍ରଶଂସା ପ୍ରଶଂସା ଦେବ।
8 ବର୍ଷ କଣ କମ ହେଲାଣି?
ସେଇ ଗୋଟିଏ କମ୍ପ୍ୟୁଟର କେତେ କମ୍ପ୍ୟୁଟର
ଏଇ ହନୁମାନ ଜୟ ହନୁମାନ ଜ୍ଞାନ ଗୁଣ ସାଗର
ଏଇଥର ଏସ୍ ଏସ୍ ଟିରେ ଆରଥର କେତେ ରଖିଥିଲା?
ଯାକି।
ଏସ୍ ଏସ୍ ଟିରେ।
ଠିକ ରହିଲା, ଗଡ଼େଇକି ଦେଖେ।
ବାଡ଼ିରେ
ଓମ୍ ଭୂରସି ଭୂମିରସ୍ୟ
ଏଇଟା ନାନୀ ଆସିକି ଏଇଠି ବସିଛନ୍ତି।
ବିଶ୍ୱସ୍ୟ
ଦଇବାକୁ ଆସିଥିଲେ।
ଏ ଆସିକି ଏଇଠି ବସିକି ଗଲେ।
ଓମ୍ ଧାନ୍ୟ।
ଇଏ କହୁଛି ଚା କାଇଁ କଲନି?
ଓମ୍ ଯାୌଷଧି ପୂର୍ବରୁ ଜାତା ଦେବୀଭ୍ୟଃ ନବଃ ସତଂ ଧାମାନି ସପ୍ତ ଜହ। ଓମ୍ ପୂର୍ଣ୍ଣା। ଓମ୍ ପୂର୍ଣ୍ଣାୟ ଚ ପରମେଶ୍ୱରାୟ ଚ ଉଦୟମାନାୟ
ବାଡ଼ିଟା
ଅକ୍ଷଦିଟା ପୁନରାବତ ସୁପୂର୍ଣ୍ଣ ପୁନରାବତ ବସିନ୍ନ ବିକ୍ରମः ତତ୍ର। ଓମ୍ ଯା ଫଳମେଦ୍ୟା ଫଳା ବୃହସ୍ପତି ସ୍ଥାନ ଓମ୍ ଚନ୍ଦନ ଗନ୍ଧଦ୍ୱାରା ଦୂରଂ ଚନ୍ଦନ ଗନ୍ଧଦ୍ୱାରା ଦୂରଂ ନିତ୍ୟ ପୁଷ୍ପ ଈଶ୍ୱରୀ ସର୍ବଭୂତାନାं ସ୍ୱାମୀ ଗନ୍ଧୋଦୟ
ବାକ୍ସରେ ରଖିକି ବାହାର କରିକି ଦବ।
ଶ୍ରୀ
ମୁଁ କହୁଛି ତାର ଆଣିଛି, ତମକୁ ଦେଇଦବ। ତମେ ଭାଇ ତମର ବ୍ଲାଉଜ ଦେବେ କି ନ ଦେବେ।
ଈଶାନ ସର୍ବଲୋକମୈଶାନ
କହିବନି।
ଶ୍ରଦ୍ଧାୟ
ଏ ଲୋକ
ଏ ନାନୀ।
ଦୀର୍ଘାୟ ସ୍ୱାୟ ବଲାୟ ଶୁଭ କାଣ୍ଡାତ୍ କାଣ୍ଡାତ୍ ହନ୍ତି ପର ସର୍ବ ସଂସ୍ପରି ଏବାନୁ ଦ୍ରବ୍ୟେ ନମସ୍କାର କର। କଳସୈ ମୁଖେ ଅର୍ହୋସୈ ବ୍ରହ୍ମମଧ୍ୟମା ଚରଣାନୁସୁଧା ସାଗର ସପ୍ତ ସପ୍ତଦିବାସିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ଫୁଲ ଛିଣ୍ଡେଇକି ଓಂ ଗଣନାତ୍ୱାଂ ଛିଣ୍ଡେଇକି ଟିକେ ଟିକେ ହଳଦୀ ଭରେ ଗଣନାତ୍ୱାଂ ଗଣପତିଂ ହବାମହେ ଗଣପତିଂ ହବାମହେ।
ଓମ୍ ବର୍ଣ୍ଣସ୍ୟ ସମର୍ଣ୍ଣସ୍ୟ ବର୍ଣ୍ଣସ୍ୟ ଋତସର୍ଣ୍ଣସ୍ୟ ବର୍ଣ୍ଣସ୍ୟ ଋତସର୍ଣ୍ଣସ୍ୟ ବର୍ଣ୍ଣସ୍ୟ ଋତସମାହିତ ବ୍ରହ୍ମାୟ ନମଃ। ଓମ୍ ଆବର୍ତ୍ତମାନୋ ବିବେଶମୂର୍ଧମର୍ଧସ୍ୟ ହିରଣ୍ୟେନ ସବିତା
ଜାଣିପାରୁ।
ମାହେଶ୍ୱରୀ ଅନ୍ନପୂର୍ଣ୍ଣାୟ ଭଗବତେ। ଓମ୍
ସମାନାୟ
ସ୍ୱାହା ମହାଦେବୀ ଧୀମହି ଭଗବତୀ ଧୀମହି ଶମ୍ଭୋ ଗୌରୀ ପ୍ରଚୋଦୟାତ୍। ମହାଦେବୀ ଧୀମହି ଭଗବତୀ ଧୀମହି ଶମ୍ଭୋ
ଗୌରୀ
ଗୌରୀ ପ୍ରଚୋଦୟାତ୍। ମାତଙ୍ଗମେତଂ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟା ସର୍ବସ୍ୱ ଶ୍ରୀ ଲକ୍ଷ୍ମୀ ଫୁଲଟେ ଦେଇଦେ। ମୁଖବାସ ପ୍ରମୁଖ ତାମ୍ବଳା ନମ ଶ୍ରୀ
କପୂର ଲାଗିବ।
ଓମ୍ କର୍ପୂର
ଲାଗିବ।
ଫୁଲ ପୁଷ୍ପେଣ ଭେଦି ଆବାହନ ଜାନାମି।
ଆଳତି ହେଇଗଲା, ଏଇ ତ ବଡ଼ କଥା ଆଉ।
ଏ ତ ସବୁ କିଛି ଦେଖା ଯାଉନି।
ଯୋଉ ଗହଳିରେ
ଚଲ
ନ୍ୟାଚୁରାଲ ଭଗବାନ ଦେଇଛନ୍ତି।
ଚଲ, ଥାଳି ଧର।
ହଁ, ଧରିବ ବା ଏଇ ବା ପଛରେ ଆପଣ ଇଏ ନୂଆ ବୋଉ ଭୋଗଟା ନେଇଯିବ ନା।
ହଁ, ଯିଏ ନେଇଯିବ ନେଇଯିବ, ଦୀପ ଟିକେ ଜଣେ ଆଣ।
ସେ ଠାକୁର ପୂଜା କରୁଛନ୍ତି, ଏଇଠି ଯାହା ଏଇଠି ତମେ ଚଢ଼ିକି ଯିବେ ପାଣି। ତୁମେ ପାଣି ପକେଇବାର କିଛି ନାହିଁ। ନା ଜାଣିପାରୁନ ତୁମେ, ସେଇଥିପାଇଁ କହିଲି ନା, ତୁମେ ଜାଣିପାରୁନଥିବ ବୋଲି କହିଲି। ଏ ବାଟ ଏଇ କାମ କରୁଛି, ପକେଇଛି, ମୁଁ ସେଇଥିପାଇଁ ତାକୁ କହିଲି।
କିଏ ପକେଇ?
ଏ ବ୍ୟବସ୍ଥା ନାହିଁ, ବୁଝିପାରୁଛ ନା? ହଁ, ତୁମେ ବାହାରେ ଯାଇ ପାଣି ପକେଇବ।